Jungle. Audio Jungle.
Jagatsinghpur ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଳାଶକ ପଞ୍ଚାୟତର କୋଲର ମଜୁରାଇ ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ରାଜ୍ୟ ସରକାର ଲୋକଙ୍କ ସୁବିଧା ନିମନ୍ତେ ମାଳ ମାଳ ଯୋଜନା ପ୍ରସ୍ତୁତ କରିଥିଲେ ସୁଦ୍ଧା ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ହୋଇ କଳାତିପାତ କରୁଛନ୍ତି ଏହି ଗ୍ରାମର ରମେଶ ମଲ୍ଲିକ ଓ ତାଙ୍କ ପରିବାର ଲୋକେ। ସୂଚନା ମୁତାବକ, ଜଗତସିଂହପୁର ବ୍ଲକ ଅନ୍ତର୍ଗତ କୋଲର ମଜୁରାଇ ଗ୍ରାମରେ ବାସ କରନ୍ତି ରମେଶ ମଲ୍ଲିକ ଓ ତାଙ୍କ ପରିବାର। ପରିବାର କହିଲେ ଗୃହକର୍ତ୍ତା ରମେଶ, ପତ୍ନୀ ଗୁରି, ପୁଅ ସମୀର ଏବଂ ଝିଅ ମାନସୀକୁ ନେଇ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଆସୁଛନ୍ତି। ରାଜ୍ୟ ସରକାର ଗରିବ ତଥା ଆର୍ଥିକ ଅନଗ୍ରସର ଲୋକଙ୍କ ସୁବିଧା ନିମନ୍ତେ ରହିବା ପାଇଁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପିଇବା ପାଣି ପାଇଁ ବସୁଧା ଯୋଜନା, ଯାତାୟାତ ନିମନ୍ତେ ରାସ୍ତା ଭଳି ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥିଲେ ସୁଦ୍ଧା ରମେଶ କିମ୍ବା ତାଙ୍କ ପରିବାରର କେହି ବି ଜଣେ ଏହି ଯୋଜନାରେ ସାମିଲ ହୋଇପାରିନାହାନ୍ତି।
ଆଉ ମୁଁ ତ ଏଇ ଅଭିଯୋଗ କରୁଛି, ଛୁଆଙ୍କୁ ନେଇକି ଯାଇ ଗାଁ ଦାଣ୍ଡରେ ବହୁଛି। ଜିନିଷପତ୍ର ସବୁ ସରପଞ୍ଚ ଘର ଭାଙ୍ଗିଗଲା, ସରପଞ୍ଚକୁ ଡାକିଲି, ସରପଞ୍ଚ ଆଣିକିରି ମୁଁ କହିଲି ଧାନ ଚାଉଳ ସବୁ ଓଦା ହେଇଗଲା, ମୋ ଛୁଆ ପିଲାଙ୍କୁ କେଉଁଠି ନେଇକି ରହିବି? ନା ବ୍ୟସ୍ତ ହୁଅ ନା, ତମର ଘରଟା କରିଦେବି କରିଦେବି ବୋଲି 5 କିଲୋ ଚାଉଳ ଆଣିକି ଦେଇଥିଲେ। ଜରି ଖଣ୍ଡେ ପାଇଁକି ଗଲି, ଜରି ଖଣ୍ଡେ ଦେଲେନି। ନଡ଼ିଆ ବାହୁଙ୍ଗା ପକେଇକିରି କୁରି କାକର ଦେହରେ ଶୋଇଲି। ସେମିତି ଶୋଇ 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 ଶୋଇକିରି ଏବେ ବି ମୁଁ କହିଲି, ବାବୁ ଖଣ୍ଡେ ଘର ଦିଅ, ମୁଁ ଆଉ କିଛି ନଦେଲେ ନାହିଁ। ନା ତମେ ଉଚ୍ଛନ କାହିଁ ହେଉଛ, ତମ ଘର ଦିଆ ହେବନି, ଏମିତି ଅସ୍ତବ୍ୟସ୍ତ କାହିଁ ହେଉଛ? ଆଉ ଏଇ ଅଭିଯୋଗ ତ ମୁଁ ଆପଣମାନଙ୍କୁ କରୁଛି। ଆଉ ଘର ପାଖରେ ମୋର ଆଉ କିଛି ଦରକାର ନାହିଁ, ଘର ବଖରା ଦରକାର ଖାଲି, ଆଉ କିଛି ଦରକାର ନାହିଁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗୃତ ଭାରତ news.
Subscribe now and press the bell icon. Never miss an update.